ବହୁ ଯାତ୍ରା ଦର୍ଶକ ମନେ ପକାଉଛନ୍ତି ଅଭିନେତ୍ରୀ ଟିକି ସ୍ୱାଇଁ ଆଉ ଅଭିନେତା କାହ୍ନା ସ୍ୱାଇଁଙ୍କୁ। ବର୍ତ୍ତମାନ ବି ବହୁ କଳାକାରଙ୍କ ଜୀବନ ଦୁର୍ବିସହ ଅବସ୍ଥାରେ ରହିଛି। ଚଳଚ୍ଚିତ୍ରରେ ନଜର ଆସିବେ ବିଗତ ଦିନର ଦୁର୍ଦ୍ଦାନ୍ତ ଖଳନାୟକ ଦାମ ପଣ୍ଡା ଏବଂ ତାଙ୍କ ସହିତ ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଜାନୁଆରୀ ମାସ 17 ତାରିଖ, ସୋମବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ସାହୁପଡ଼ା, ଆଗରପଡ଼ା, ଭଦ୍ରକ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ ସରୁନି ଗପ କି ସରୁନି ପାପ। ସରୁନି ଗପ କି ସରୁନି ପାପ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ସୁଧାଂଶୁ ମିହିର। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ଅଭିନୟ ରଜନୀ। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ଅଭିନୟ ରଜନୀ, ଚାରିଛକ ଗୋପ, କୋଣାର୍କ, ପୁରୀ। ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ପୁଣି ସେଇ ପ୍ରଥମ ଦିନର ନାଟକ ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର୍। ଯାତ୍ରା ପରିବେଷଣ ସମୟ ରାତ୍ରି 11 ଘଟିକା। ଯାତ୍ରା ସ୍ୱପ୍ନ ମହଲର ଦ୍ୱିତୀୟ ଅଭିନୟ ରଜନୀ। ଯାତ୍ରା ସ୍ୱପ୍ନ ମହଲର ଦ୍ୱିତୀୟ ଅଭିନୟ ରଜନୀ, କସିଆ, ବାସୁଦେବପୁର, ଭଦ୍ରକ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ ସଙ୍ଗୀତର ସାଥୀ ସଙ୍ଗୀତା। ସଙ୍ଗୀତର ସାଥୀ ସଙ୍ଗୀତା। ରଚନା କୃଷ୍ଣଚନ୍ଦ୍ର ପାତ୍ର, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ପରିବେଷଣ ସମୟ ରାତ୍ରି ରାତ୍ର 11 ଘଟିକା। ଯାତ୍ରା କଳା ମନ୍ଦିରର ତୃତୀୟ ଅଭିନୟ ରଜନୀ। ଯାତ୍ରା କଳା ମନ୍ଦିରର ତୃତୀୟ ଅଭିନୟ ରଜନୀ, ବରପଦା, ଭଦ୍ରକ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଆଖି କଥା ଆଉ ମାନୁନି ଲୁହ। ଆଖି କଥା ଆଉ ମାନୁନି ଲୁହ। ଯାତ୍ରା ପରିବେଷଣ ସମୟ ରାତ୍ରି 11 ଘଟିକା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ବିଦ୍ୟାଧରପୁର, ଯାଜପୁର ଟାଉନ, ଯାଜପୁର। ଆଜି ପ୍ରଥମ ରଜନୀରେ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପରହିଟ୍ ସାମାଜିକ ନାଟକ ଶ୍ରାବଣ ମାସର ଶେଷ ରାତି। ଶ୍ରାବଣ ମାସର ଶେଷ ରାତି। ଯାତ୍ରା ପରିବେଷଣ ସମୟ ରାତ୍ରି 11 ଘଟିକା। ଯାତ୍ରା ମାୟାନଗରୀର ତୃତୀୟ ଅଭିନୟ ରଜନୀ। ଯାତ୍ରା ମାୟାନଗରୀର ତୃତୀୟ ଅଭିନୟ ରଜନୀ, ବିମଳା ମକର ମେଳା, ଶ୍ରୀଗଡ଼, ତେଲକୁଇ, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ସେଇ ପ୍ରେମ ପୁଣି ସେଇ ଫଗୁଣ। ସେଇ ପ୍ରେମ ପୁଣି ସେଇ ଫଗୁଣ। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଦ୍ୱିତୀୟ ଅଭିନୟ ରଜନୀ, ଖୋଲଡ଼ା, ଜଳେଶ୍ୱର, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ କୋଟିଏ ତାରାର ଗୋଟିଏ ଜହ୍ନ। କୋଟିଏ ତାରାର ଗୋଟିଏ ଜହ୍ନ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ବାଘା ଯତୀନ ଲୋକନାଟ୍ୟର ତୃତୀୟ ଅଭିନୟ ରଜନୀ, ଦହିସଡ଼ା, ସୁର, ବାଲେଶ୍ୱର। ବାଘା ଯତୀନ ଲୋକନାଟ୍ୟର ତୃତୀୟ ଅଭିନୟ ରଜନୀ, ଦହିସଡ଼ା, ସୁର, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସୁପରହିଟ୍ ସାମାଜିକ ନାଟକ ବାବୁ ମୁଠେ ଭିକ ଦିଅ। ବାବୁ ମୁଠେ ଭିକ ଦିଅ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ଉସ୍ତଯୁଡ଼ି, କେନ୍ଦୁଝର। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ଉସ୍ତଯୁଡ଼ି, କେନ୍ଦୁଝର। ଶେଷ ଶ୍ରାବଣକୁ ଶେଷ ଫଗୁଣ। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକର ନାମ ହେଉଛି ଶେଷ ଶ୍ରାବଣକୁ ଶେଷ ଫଗୁଣ। ଯାତ୍ରା ସ୍ୱର୍ଣ୍ଣମହଲର ପ୍ରଥମ ଅଭିନୟ ରଜନୀ। ଯାତ୍ରା ସ୍ୱର୍ଣ୍ଣମହଲର ପ୍ରଥମ ଅଭିନୟ ରଜନୀ, ବସ୍ତା, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ଆପଣମାନେ ଜାଣିଲେ ଆଜି କିଛି ଯାତ୍ରା ଅନୁଷ୍ଠାନର କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ ହେବାକୁ ଯାଉଅଛି। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତକୁ ନେଇ ଆମେ ଆମ ଦୋଷ ତ୍ରୁଟି ସୁଧାରିବାରେ ସକ୍ଷମ ହେବୁ। ବହୁ ଯାତ୍ରା ଦର୍ଶକ ମିସ୍ କରୁଛନ୍ତି ଅଭିନେତ୍ରୀ ଟିକି ସ୍ୱାଇଁ ଆଉ କାହ୍ନା ସ୍ୱାଇଁଙ୍କୁ। ପ୍ରାୟ ସମସ୍ତ ଏପିସୋଡ଼ରେ ଦର୍ଶକମାନଙ୍କର ସେଇ ଗୋଟିଏ ପ୍ରଶ୍ନ, ଟିକି ସ୍ୱାଇଁ, କାହ୍ନା ସ୍ୱାଇଁ କେବେ ଯାତ୍ରା ଦର୍ଶକମାନଙ୍କର ସାମ୍ନାକୁ ଆସିବେ? ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଟିକି ସ୍ୱାଇଁ, କାହ୍ନା ସ୍ୱାଇଁ ଚଳିତ ଯାତ୍ରା ବର୍ଷରେ ଯାତ୍ରା ମଞ୍ଚକୁ ଆସିବାର ସମ୍ଭାବନା ଦେଖାଯାଉ ନାହିଁ। ଅପେକ୍ଷା କରନ୍ତୁ ଆଗାମୀ ଯାତ୍ରା ବର୍ଷ ପାଇଁ। ବର୍ତ୍ତମାନ ବି ବହୁ ଯାତ୍ରା କଳାକାରମାନଙ୍କ ଜୀବନ ଦୁର୍ବିସହ ମଧ୍ୟରେ ଅତିବାହିତ ହେଉଅଛି, କାରଣ ବର୍ତ୍ତମାନ ସୁଦ୍ଧା ସମସ୍ତ ଯାତ୍ରା ଅନୁଷ୍ଠାନ ମଇଦାନକୁ ବାହାରି ପାରୁନାହାନ୍ତି। ବହୁ କଳାକାର ବର୍ତ୍ତମାନ ସୁଦ୍ଧା ବେକାର ହୋଇ ଘରେ ବସି ରହି ଅଛନ୍ତି। ବିଗତ ଦିନର ଦୁର୍ଦ୍ଦାନ୍ତ ଖଳନାୟକ ଦାମ ପଣ୍ଡା ଏବଂ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଏକତ୍ର ସଂଘର୍ଷ ନାମରେ ଏକ ଚଳଚ୍ଚିତ୍ରରେ ଦର୍ଶକମାନଙ୍କର ସାମ୍ନାକୁ ଆସିବାକୁ ଯାଉଅଛନ୍ତି। ପ୍ରଥମ ଥର ପାଇଁ ରୂପେଲି ପରଦାରେ ଦୁର୍ଦ୍ଦାନ୍ତ ଖଳନାୟକ ଦାମ ପଣ୍ଡା। ଆଗାମୀ ପଞ୍ଚାୟତ ନିର୍ବାଚନରେ ଯଦି ଆପଣ ଜଣେ ପ୍ରାର୍ଥୀ କିମ୍ବା ଆପଣଙ୍କର କୌଣସି ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଅଛନ୍ତି, ତେବେ ତାଙ୍କର ନିର୍ବାଚନ ପ୍ରଚାରର ଗୀତ ରେକର୍ଡ଼ିଂ, ସ୍ଲୋଗାନ ରେକର୍ଡ଼ିଂ ଏବଂ ଡିଜିଟାଲ ପ୍ରଚାର ପାଇଁ ଆମ ଚ୍ୟାନେଲ ସହିତ ଯୋଗାଯୋଗ କରିପାରନ୍ତି। ଆମ ଚ୍ୟାନେଲ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଆମେମାନେ ପ୍ରତିଶ୍ରୁତିବଦ୍ଧ। ବର୍ତ୍ତମାନ ପାଇଁ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
ଆଉ ଟିକିଏ ରୁହ, ଚକୁଳି ପିଠାଟା ପରା ଲେଉଟା ହେଇନି।
ଯା ବୋଲି କହିପାରୁନି, ଆ ବୋଲି ଡାକି ପାରୁନି। ଯା ବୋଲି କହିପାରୁନି, ଆ ବୋଲି ଡାକି ପାରୁନି। ସମୟ ନଉଛି ପାଖରୁ ଛଡ଼େଇ, ବିରହ ନିଆଁରେ ହୃଦୟ ଜଳେଇ। ସମୟ ନଉଛି ପାଖରୁ ଛଡ଼େଇ, ବିରହ ନିଆଁରେ ହୃଦୟ ଜଳେଇ। ତଥାପି ସେ କଥା ପଦେ ଦଉଛି କହି। ବାବୁରେ, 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 ହାରିଗଲେ ତୁ କାନ୍ଦିବୁ।